ଆସନ୍ତା 21 ତାରିଖକୁ ଥିବା ବରଗଡ଼ ଜିଲ୍ଲା ବିଜେପୁର ଉପନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଥିବା ବେଳେ ଅନ୍ତିମ ପର୍ଯ୍ୟାୟରେ ତିନି ପ୍ରମୁଖ ଦଳ ଷ୍ଟାର ପ୍ରଚାରକଙ୍କ ମାରାଥନ ପ୍ରଚାର ରାଜନୈତିକ ବାତାବରଣକୁ ବେଶ୍ ଉଷ୍ମତା କରିଦେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଜପା ପ୍ରାର୍ଥୀ ସନତ କୁମାର ଗଡ଼ତିଆଙ୍କ ପାଇଁ ଶୁକ୍ରବାର ଦିନ ବିଜେପୁର ନିର୍ବାଚନ ମଣ୍ଡଳୀକୁ ଦ୍ୱିତୀୟ ଥର ପ୍ରଚାର ପାଇଁ ଆସିଛନ୍ତି। ଏଥିରେ ଏମ୍ପି ସୁରେଶ ପୂଜାରୀ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ବିଧାୟକ ମୁକେଶ ମହାଳିଙ୍ଗ, ବିଧାୟକ ନାଉରୀ ନାୟକ, ପ୍ରାର୍ଥୀ ସନତ କୁମାର ଗଡ଼ତିଆ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଏମ୍ପି ବସନ୍ତ ପଣ୍ଡାଙ୍କୁ ପାଛୋଟି ନେବା ସହିତ ସୁସଜ୍ଜିତ ଯାନରେ ଭୋଟ ଭିକ୍ଷା କରିବା ସହିତ ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋରେ ପ୍ରଚାର କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱିତୀୟ ଥର ରୋଡ ଶୋରେ କର୍ମୀ ତଥା ନେତାମାନେ ଖୁବ୍ ଚଳଚଞ୍ଚଳ ରହିଥିବା ଜଣାପଡୁଛି।
ଆଜି ବିଜେପୁର ଯୁବକ, ଚାଷୀ, ବୁଣାକାର, ମହିଳା ଆଜି ପ୍ରଶ୍ନ ପଚାରୁଛି, ଗୋଟିଏ ବି ପ୍ରତିଶ୍ରୁତି ଆପଣ ପାଳନ କରିନାହାନ୍ତି। ଆପଣ ଏଥର ବିଜେପୁରବାସୀଙ୍କର ଆକ୍ରୋଶର ଶିକାର ହେବେ। ମୋର ପୁରା ବିଶ୍ୱାସ, ଆମର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଲୋକପ୍ରିୟ ଜନନେତା ନରେନ୍ଦ୍ର ମୋଦିଙ୍କର ସ୍ଥାନୀୟ ପ୍ରତିନିଧି ସନତ ଗଡ଼ତିଆଙ୍କୁ ଏଥର ବିଜେପୁରବାସୀ ଆଶୀର୍ବାଦ କରିବେ, ଏଇଟା ମୋର ପୁରା ବିଶ୍ୱାସ।
ଆଜ୍ଞା, ବିଜେପୁର ଦେଢ଼ ବର୍ଷରେ ତିନିଟି ନିର୍ବାଚନ, ଆପଣ ବିଜେପି ଏବେ କୋଉ ଜାଗାରେ?
ବିଜେପି ଏଥର ନିଶ୍ଚିତ ଜିତିବ। ଯେଉଁ ଭଳିଆ ଭାବେ ଜନସମର୍ଥନ, ବିଶେଷ କରିକି ସ୍ଥାନୀୟ ସମାଜର ଯୁବକମାନଙ୍କ ଭିତରେ, ମହିଳାମାନଙ୍କ ଭିତରେ ଦେଖାଦେଉଛି, ଚାଷୀ, ବୁଣାକାର ଏ ବର୍ଗର ଲୋକମାନେ ବ୍ୟାପକ ମାତ୍ରାରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ପ୍ରତିନିଧି ସନତ ଗଡ଼ତିଆଙ୍କ ସାଙ୍ଗରେ ରହୁଛନ୍ତି। ବିଜୁ ଜନତା ଦଳ ଲୋକଙ୍କୁ ଏଇଠି ବିଗତ ଦେଢ଼ ବର୍ଷରେ ଦୁଇ ଦୁଇ ଥର ପ୍ରତାରଣା କରିକି ତୃତୀୟ ଥର ଆସିଛନ୍ତି ନିର୍ବାଚନ ଲଢ଼ିବା ପାଇଁ। ମୂଳ ପ୍ରଶ୍ନର ଉତ୍ତର ନାହିଁ, କ'ଣ କଲେ ତାର ଜବାବ ନାହିଁ। ଏଥର ତାଙ୍କୁ ଉତ୍ତର ଦେବା ପାଇଁ ହିଁ ପଡ଼ିବ।
ଗାଁ ଗାଁରେ।
ବରଗଡ଼ରୁ ସ୍ୱତନ୍ତ୍ର ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟେକ୍ନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।